ପୁନମ, କାଲି ମୁଁ ତମକୁ ନିହାର ସହ କଥା ହେବାକୁ କହିଥିଲି। ଆଶା କରୁଛି ଯେ ତମେ ତମ ଗେହ୍ଲା ପୁଅକୁ ଭଲ କି ବୁଝେଇ ଦେଇଥିବ।
ଆଉ ସେ କାଲି ପୂଜା ଥିଲା ନା, ଆଉ ତାପରେ ଏତେ ସବୁ ଘଟଣା ଘଟିଗଲା, ସମୟ ମିଳିଲା ନାହିଁ। ଆଜି କଥା ହେଇଯିବି ତା ସହ।
ଚେଷ୍ଟା କରିବ ଯେମିତି ମାମଲା ତୁମ ଦ୍ୱାରା ସମ୍ଭାଳି ହେଇଯିବ, ସେଇଟା ହିଁ ଭଲ ହେବ।
ବାପା, ସେ ରିତୁର ପ୍ୟାରେଣ୍ଟସ୍ ଆସୁଛନ୍ତି ଏଇଠିକି 2-3 ଦିନ ପାଇଁ।
ଭଲ କଥା ଇଏ।
ତେଣୁ ମୁଁ ଭାବୁଥିଲି ଯେ 2-3 ଦିନ ସେ ଆମ ଘରେ ରହିଯିବେ ଯଦି।
ଅଫକୋର୍ସ ଭାଇ, ଅଙ୍କଲ ଆଣ୍ଟି ବି ତ ଆମ ଫ୍ୟାମିଲି ଭଳି ହିଁ ନା। ଯଦି ସେମାନେ ଏଇଠି ଆସିକି ନ ରହିବେ ତାହେଲେ କୁଆଡ଼େ ଯିବେ?
ତୋ ଠାରୁ କେହି ତ ମତାମତ ମାଗିଛନ୍ତି କି ନିହାର?
ବାପା, ମୁଁ ତ ଖାଲି।
ଚୁପଚାପ ଖାଇବା ଖା। ପ୍ରତୀକ ବାବା, ଏଇ ସମୁଦୀଙ୍କର ସମ୍ପର୍କଟା ନା ବହୁତ ଦୁର୍ବଳ ହେଇଥାଏ। ଅଳ୍ପ ଅଳ୍ପ କଥାରେ ବଡ଼ ବଡ଼ ଘଟଣା ଘଟିଯାଏ, ମନରେ ତିକ୍ତତା ସୃଷ୍ଟି ହୁଏ। ସେଥିପାଇଁ ଏଭଳି ସମ୍ପର୍କରେ ଯେତେ ଦୂରତା ଅଧିକ ରହିବ ସେତିକି ଭଲ ହେବ।
ମମି, କାହାର ବାହାଘର ହଉଛି କି?
କାଇଁ, ତୁ ପୁରୋହିତ?
ତୁ ଚୁପ୍ କର। ମାନେ କାହାର ବି କଲୋନୀରେ କିମ୍ବା ଫ୍ୟାମିଲିରେ କେହି ବି ନୂଆ କନ୍ୟା ହେବାକୁ ଯାଉଛି କି?
ନାଇଁ, ବର୍ତ୍ତମାନ ତ ନୁହେଁ। କାହିଁକି?
ନାଇଁ, ଏମିତି ଗୋଟେ କାମ ଥିଲା।
କହୁନୁ, କାହିଁକି ପଚାରୁଥିଲୁ?
ସେ କଥା ଛାଡ଼, ଏ କଥା କୁହ ଯେ ଗାଡ଼ି କଥା କ'ଣ ହେଲା?
ଗାଡ଼ି ବିକ୍ରି ହେଇପାରିବନି।
ପାଟି ତ କଇଁଚି ଭଳିଆ ଚାଲୁଛି ସବୁବେଳେ ତୋର।
ଯେତିକି ଟଙ୍କାରେ ବାପା ବିକିବାକୁ ଚାହୁଁଛନ୍ତି ସେଥିରେ ତ କେହି ବି କିଣିବେନି। ମତେ ତ ଲାଗୁଛି ସେ ବିକିବାକୁ ଚାହୁଁନାହାନ୍ତି, ସେଥିପାଇଁ ତ ଏତେ ଦାମ ମାଗୁଛନ୍ତି ଯେ ସାମ୍ନା ଲୋକ ମନା କରିଦେବ।
ବିବେକ, ମା ଠିକ କଥା କହୁଛନ୍ତି। ପାଟି ସହିତ ତା ମୁଣ୍ଡ ବି ଟିକେ କମ୍ ଚଲା କହୁଛି।
ମମି, ହେଲେ ବିବେକ ତ ଠିକ କହୁଛି ନା? ପୁରୁଣା ଗାଡ଼ି ସେଇଟା, ଅଧିକ କିଛି ମିଳିବନି, ତାହେଲେ ଆମେ କାହିଁକି ବିକିବା?
ମାରେ ଦେଖ ତ, ବାପା ତ ଗାଡ଼ି ଆଉ ଚଲେଇ ପାରିବେନି। 6-8 ମାସ ଏମିତି ରହି ରହି ଆହୁରି ଖରାପ ହେଇଯିବ। ତାପରେ ସବୁ ଲୋକଙ୍କୁ ଟଙ୍କା ବି ସୁଝିବାର ଅଛି, ସେଥିପାଇଁ ବିକ୍ରି କରିଦଉଛୁ ଗାଡ଼ି।
ମମି, ହେଲେ ଗାଡ଼ି ଟଙ୍କାରେ ତ ସେମିତି କିଛି ବି ହବନି। ବାପାଙ୍କୁ ତମେ କୁହ ନା ଯେ ଗାଡ଼ି ବିକିବାନି।
ତ ବାପା ରାଜି ହେବେନି। ଆଉ ଯଦି ଆମେ ଗାଡ଼ି ବିକି ଦଉଛୁ, କିଛି ଟଙ୍କା ତ ମିଳିଯିବ ନା?
ତାହେଲେ ମୁଁ ଶିଖିଯିବି ଡ୍ରାଇଭିଂ, ଆଉ କାରରେ ଅଫିସ ପଳେଇବି, ଆଉ ଏଇ ଡଫରକୁ ବି ସ୍କୁଲରେ ଛାଡ଼ିଦେବି, ଠିକ ତ? ଆଉ ଅଟୋରେ ପଇସା ବି ବଞ୍ଚିଯିବ।
ରୁଚି ତ ଠିକ କଥା କହୁଛି।
ଯଦି ତମ ସମସ୍ତଙ୍କୁ ଠିକ ଲାଗୁଛି ତେବେ ମୁଁ କଥା ହଉଛି ୟାଙ୍କ ସହ।
ହଁ।
ନରେଶ, ଏମିତିରେ କୋଉ ସବୁଦିନ ଆସୁଛନ୍ତି ସିଏ? ଏତେ ବର୍ଷ ଭିତରେ ପ୍ରଥମ ଥର ପାଇଁ ଆସୁଛନ୍ତି, ଆଉ ପୁଣି 2 ଦିନର କଥା। ଆସନ୍ତୁ ସେମାନେ।
ତମେ ଯାହା କହୁଛ ସେ କଥା ତ ଠିକ ମା, ହେଲେ
ମାମା, ତୁମେ କାନ୍ଦୁଛ କାହିଁକି?
କଣ ହେଲା ମା ରିତୁ, କାନ୍ଦୁଛୁ କାହିଁକି ତୁ?
ଆକ୍ଚୁଆଲି ବାପା, ରିତୁ ଗୋଟିଏ ଭୁଲ କରିଦେଇଛି। ସେ ଅଲରେଡ଼ି ଏକ୍ସାଇଟମେଣ୍ଟରେ ମମି ବାପାଙ୍କୁ ଏଠି ରହିବା ପାଇଁ କହିଦେଇଥିଲା। ମୁଁ ଜାଣିଛି ପ୍ରଥମେ ସେ ପଚାରିବା ଦରକାର, ହେଲେ ସେ ସେତେବେଳେ ମନା କରିଦେଇଥିଲେ। ଏବେ ସେମାନେ ରାଜି ହେଇଗଲେ, ଏବେ ତାଙ୍କୁ କେମିତି ମନା କରିବ ବାପା?
ସେଥିପାଇଁ କୁହାଯାଏ, କହିବା ପୂର୍ବରୁ ହଜାରେ ଥର ବିଚାର କରିବା ଉଚିତ, ଖାସ କରି ଶାଶୁ ଘରେ ଯୋଉଠି ସମ୍ପୂର୍ଣ୍ଣ ପରିବାର ରହୁଛନ୍ତି। ଯେତେବେଳେ ମୁଁ ଥରଟେ କହିସାରିଛି ଯେ ତାଙ୍କର ଏଠି ରହିବା ଠିକ୍ ହବନି, ତାହେଲେ ପୁଣି ଥରେ ଏକଥା ଉଠେଇବା କ'ଣ ଦରକାର?
ପୁନମ, ଯଦି ରିତୁ କହିଦେଇଛି ତାହେଲେ ଆମେ କେମିତି ମନା କରିପାରିବା? ଆଉ ପୁଣି 2 ଦିନର କଥା ନା, ଆସନ୍ତୁ ସେମାନେ।
ମା,
ଦେଖ, ରିତୁର ସମ୍ମାନ ହଉଛି ଆମମାନଙ୍କର ସମ୍ମାନ, ଆଉ ତା କଥାର ମାନ ସମ୍ମାନ ରଖିବା ହଉଛି ଆମର କର୍ତ୍ତବ୍ୟ।
ତମେ ଯାହା କହୁଛ ସେ କଥା ଠିକ ମା, ହେଲେ ଏକଥା ବି ସତ, ଯେତେବେଳେ ପୁନମ ରିତୁକୁ ମନା କରିଦେଇଥିଲେ, ତାହେଲେ ରିତୁର କର୍ତ୍ତବ୍ୟ ହେଉଛି ଯେ ନିଜ ଶାଶୁଙ୍କ କଥାର ସମ୍ମାନ ରଖିବା।
ଯଦି ରିତୁ ଭୁଲ କରିଛି, ତେବେ ତାକୁ ହିଁ ସୁଧାରିବାକୁ ପଡ଼ିବ। ମତେ ଲାଗୁନି ଯେ ଏ ବିଷୟରେ ଆଉ ଅଧିକ ଚର୍ଚ୍ଚା ଏଠି ହବା ଦରକାର।
ତମେ କ'ଣ ଏଇଟା ବୁଝିପାରୁନ ଯେ ମୁଁ କାହିଁକି କୌଣସି ତୃତୀୟ ଲୋକକୁ ଆମ ମଝିରେ ଦେଖିପାରୁନି? Because I love you, Dambo.
12:30 ହେଇଗଲାଣି। ଏବେ କ'ଣ କଲ୍ କରିବି? ହେଲେ କହିବି କ'ଣ ତାଙ୍କୁ? ଲାଇକ୍ ତ ମୁଁ ବି ତାଙ୍କୁ କରୁଛି, କିନ୍ତୁ ବୁଝି ହିଁ ପାରୁନି ଯେ କେମିତି ଏକ୍ସପ୍ରେସ୍ କରିବି। ଭଏସ୍ ମେସେଜ ପଠେଇ ଦେଉଛି। କ'ଣ କରିଛ ଏମିତି ତମେ ମୋ ସହିତ? ପୁରାପୁରି ଫିଟ୍ ହେଇଯାଇଛ ମୋ ମୁଣ୍ଡ ଭିତରେ, ବିଲକୁଲ ହିଁ ବାହାରୁନ। ଯେତେବେଳେ ଘରକୁ ଆସିଛି, କେବଳ ତମ ବିଷୟରେ ହିଁ ଭାବୁଛି। I no ଯେ ଆମ ଭିତରେ ଆଜି ବହୁତ ଗୁଡ଼େ ଅଦ୍ଭୁତ ଜିନିଷ ହେଇଛି ଆଉ ତମେ ବି ବହୁତ ଷ୍ଟ୍ରେଞ୍ଜ ବିହେଭ୍ କରିଛ, ବଟ୍ ଭଲ ହେଲା। ଯଦି ତମେ ଏମିତି ବିହେଭ୍ ନ କରିଥାନ୍ତା, ତାହେଲେ ତ ମୁଁ ବିଲକୁଲ ଜାଣିପାରିନଥାନ୍ତି ଯେ ତମ ପାଇଁ ମୁଁ କ'ଣ ଫିଲ୍ କରୁଛି। ତମ ସ୍ମୃତି ମୋତେ ବହୁତ ବିଜି ରଖୁଛି। ତମ ପାଇଁ ତ ମୋର ନିଦ ହଜିଯାଇଛି।
ନିହାର,
ଓ ନୋ, ମମ୍ ସବୁ ଶୁଣି ଦେଇନାହାନ୍ତି ତ? ଆଜ୍ଞା ମମ୍।
2 ମିନିଟ୍ କଥା ହେବାର ଅଛି ତୋ ସହ।
ହଁ, ମମ୍, କୁହ।
ବସ୍ ଏଠି। ଏଇ ବୟସଟା ବହୁତ ଦୁର୍ବଳ ହେଇଥାଏ ରେ ବାବା। ଏ ବୟସରେ ପିଲାମାନେ ନିଜ ଛଡ଼ା କିଛି ବି ଦେଖିବାକୁ କିମ୍ବା ବୁଝିବାକୁ ଚାହାନ୍ତିନି। ହେଲେ ବେଳେବେଳେ କିଛି ସୀମା ଏମିତି ବି ହେଇଥାଏ ଯାହା ଦେଖିବା ଜରୁରୀ ହେଇଥାଏ, ଯୋଉ ସୀମାକୁ ଲଙ୍ଘିବାକୁ ନା ଆମକୁ ସ୍ୱୀକୃତି ମିଳିଥାଏ ଆଉ ନା ଅଧିକାର।
ମୁଁ କିଛି ବୁଝିପାରିଲିନି ମମ୍।
ତୋର ଆଉ ଅମୃତା ବିଷୟରେ କଥା ହଉଛି ମୁଁ। ତମ ଦି ଜଣଙ୍କ ଭିତରେ ଯାହା ଚାଲିଛି ନା, ସେଇଟା ନା ମୋଠୁ ଲୁଚିଛି ଆଉ ନା ବାପାଙ୍କଠୁ। ବହୁତ ରାଗିକି ଅଛନ୍ତି ସେ। ଆଉ ସତ କହିବାକୁ ଗଲେ ମତେ ବି ଆଦୌ ଭଲ ଲାଗୁନି। ଆଉ ଏଇଥିପାଇଁ ମୁଁ ରିତୁକୁ କହିଥିଲି ଯେ ସିଏ ବୁଝ ଅମୃତାକୁ, ହେଲେ ବୋଧହୁଏ ଅମୃତା ବୁଝିବାକୁ ଚାହୁଁନି କିମ୍ବା କଥାଟା ଆଉ କିଛି। ସେଥିପାଇଁ ତତେ ବୁଝିବାକୁ ପଡ଼ିବ ବାବା, ନିଜ ପାଦ ପଛକୁ ନେବାକୁ ପଡ଼ିବ ବାବା। ଦେଖ, ଆଜି ମୁଁ ଆସିଛି ତୋ ରୁମକୁ, ତତେ ଭଲରେ ବୁଝଉଛି। କାଲିକି ବାପା ଆସିବେ, ସିଧା ଫଇସଲା ଶୁଣେଇବେ, ଯାହାକି ନା ତତେ ଭଲ ଲାଗିବ ଆଉ ନା ଅନ୍ୟ କାହାକୁ। ସେଥିପାଇଁ ଯାହା ସବୁ କହିଲି ନା ବାବା, ସେ ବିଷୟରେ ଟିକେ ଚିନ୍ତା କରିବୁ। ତୋର ମଙ୍ଗଳ ସେଇଥିରେ ଅଛି। Good night.
Good night, mom.
ଏତେ ରାତିରେ କିଏ ମେସେଜ କରୁଛି? ନିହାର ସାର୍ଙ୍କ ମେସେଜ ଏତେ ରାତିରେ? ସବୁ ଠିକ୍ ଅଛି ତ?
କ'ଣ କରିଛ ଏମିତି ତମେ ମୋ ସହିତ? ପୁରାପୁରି ଫିଟ୍ ହେଇଯାଇଛ ମୋ ମୁଣ୍ଡ ଭିତରେ, ବିଲକୁଲ ହିଁ ବାହାରୁନ। ଯେତେବେଳେ ଘରକୁ ଆସିଛି କେବଳ ତମ ବିଷୟରେ ହିଁ ଭାବୁଛି। I no ଯେ ଆମ ଭିତରେ ଆଜି ବହୁତ ଗୁଡ଼େ ଅଦ୍ଭୁତ ଜିନିଷ ହେଇଛି ଆଉ ତମେ ବି ବହୁତ ଷ୍ଟ୍ରେଞ୍ଜ ବିହେଭ୍ କରିଛ, ବଟ୍ ଭଲ ହେଲା। ଯଦି ତମେ ଏମିତି ବିହେଭ୍ ନ କରିଥାନ୍ତା ତାହେଲେ ତ ମୁଁ ବିଲକୁଲ ଜାଣିପାରିନଥାନ୍ତି ଯେ ତମ ପାଇଁ ମୁଁ କ'ଣ ଫିଲ୍ କରୁଛି। ତମ ସ୍ମୃତି ମତେ ବହୁତ ବିଜି ରଖୁଛି। ତମ ପାଇଁ ତ ମୋର ନିଦ ହଜିଯାଇଛି।